ବିଜେଡିରେ ଏବେ ରୁବେନ ବାନାର୍ଜୀ ଝଡ଼ ସୃଷ୍ଟି କରିଛନ୍ତି। ରୁବେନଙ୍କ ବହିରେ ନବୀନଙ୍କୁ ଏଭଳି ଟାର୍ଗେଟ କରାଯାଇଛି ଯେ ଯାହାକୁ ନେଇ ବିଜେଡି ଖାଲି ଫାୟାର ନୁହେଁ, ୱାଇଲ୍ଡ ଫାୟାର ହୋଇଯାଇଛି। ରୁବେନ କିଏ, ସେ କି ସାମ୍ବାଦିକ ବୋଲି ବିଜେଡି ପ୍ରଶ୍ନ ବି କରିଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ରୁବେନ ଯେତିକି ସତ ଲେଖିଛନ୍ତି, ସେତିକି ଗୁଲି ଖଟି ବି ଲେଖିଛନ୍ତି। 2024 ନିର୍ବାଚନ ନେଇ ରୁବେନ କହିଛନ୍ତି ଯେ ନବୀନ ବାବୁ ପାଣ୍ଡିଆନଙ୍କ ଉପରେ ଅଧିକ ନିର୍ଭରଶୀଳ ହୋଇଗଲେ। ପାଣ୍ଡିଆନଙ୍କ ବିନା ସେ ମୁଭମେଣ୍ଟ ବି କରିପାରିଲେନି। ସାରା ଓଡ଼ିଶାରେ ପାଣ୍ଡିଆନ ବାବୁ ବୁଲିବା ଦ୍ୱାରା ବିଜେଡି ହାରିଗଲା। ଅବଶ୍ୟ ଏକଥାରେ କିଛି ନୂତନତ୍ୱ ନାହିଁ, କାହିଁକି ନା ସାରା ଓଡ଼ିଶାରେ ଏବେ ବି ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ପୁସ୍ତକରେ ବୈଜୟନ୍ତ ପଣ୍ଡା ଓ ବିଜୁ ବାବୁଙ୍କ ମଧ୍ୟରେ ସାମଞ୍ଜସ୍ୟତା ଉଲ୍ଲେଖ କରାଯାଇଛି। ବୈଜୟନ୍ତ ବାବୁ ଡେଙ୍ଗା, ବିଜୁ ବାବୁ ବି ଡେଙ୍ଗା। ବୈଜୟନ୍ତ ପାଇଲଟ ଓ ବିଜୁ ବାବୁ ବି ପାଇଲଟ। ବୈଜୟନ୍ତଙ୍କ ସ୍ତ୍ରୀ ପଞ୍ଜାବୀ ଓ ବିଜୁଙ୍କ ସ୍ତ୍ରୀ ବି ପଞ୍ଜାବୀ। କାଳେ ବୈଜୟନ୍ତ ବିଜୁ ବାବୁ ହୋଇଯିବେ, ସେଥିପାଇଁ ନବୀନ ତାଙ୍କୁ ଦୂରେଇ ଦେଲେ ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ଏହା ଏକ ମନଗଢ଼ା କଥା ବୋଲି ଚର୍ଚ୍ଚା ହେଉଛି। ରୁବେନଙ୍କ ବହିକୁ ନେଇ ଏବେ ସରଗରମ ଚର୍ଚ୍ଚା କିନ୍ତୁ ଆରମ୍ଭ ହୋଇଯାଇଛି। ତାଙ୍କ ଲେଖା ବିଜେଡି ଓ ନବୀନ ବିରୋଧୀଙ୍କୁ ବେଶ୍ ସୁହାଇଛି। ତେଣୁ ସେମାନେ ରୁବେନ ୟା ଲେଖିଲେ, ତା ଲେଖିଲେ ବୋଲି ଉଦ୍ଧୃତ କରି ବିଜେଡିକୁ ଇଲାଇତି କରୁଛନ୍ତି। ସେପଟେ ରୁବେନଙ୍କ 14 ପୁରୁଷ ଉଝାଳି ଦେଇଛନ୍ତି ବିଜେଡି ନେତା ଓ କର୍ମୀ। ଜାତୀୟ ସ୍ତରରେ ରୁବେନ ଜଣେ ଖ୍ୟାତିସମ୍ପନ୍ନ ଲୋକ ଥିଲେ ବି ସେ କି ସାମ୍ବାଦିକ ବୋଲି ବି ପ୍ରଶ୍ନ କରିବାକୁ ପଛାଇ ନାହାନ୍ତି। ବିଜେଡି ସାଂସଦ ସୁଲତା ଦେଓ ତାଙ୍କୁ ବଙ୍ଗାଳୀ ବୋଲି କହିବା ସହ ସେ ଓଡ଼ିଶା ବିରୋଧୀ ବୋଲି ବି କହିଛନ୍ତି।